ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ମା କଟକ ଚଣ୍ଡୀଙ୍କ ଦର୍ଶନ କରି ଦାୟିତ୍ୱ ନେଲେ ନୂଆ ସିଏମ୍ସି କମିଶନର ନିଖିଳ ପବନ କଲ୍ୟାଣ। ସିଏମ୍ସି କମିଶନର ଭାବେ ଦାୟିତ୍ୱ ଗ୍ରହଣ କଲେ ଆଇଏଏସ୍ ଅଧିକାରୀ ନିଖିଳ ପବନ କଲ୍ୟାଣ। ସେ ଆଜି କଟକର ଆରାଧ୍ୟା ଦେବୀ ମା କଟକ ଚଣ୍ଡୀଙ୍କୁ ଦର୍ଶନ କରି ଏହି ଦାୟିତ୍ୱ ଗ୍ରହଣ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାପାଳ ଭାବେ ଦାୟିତ୍ୱ ତୁଲାଇ ଅନେକ ଚ୍ୟାଲେଞ୍ଜକୁ ଦୃଢ଼ତାର ସହ ମୁକାବିଲା କରିଛନ୍ତି ଆଇଏଏସ୍ ଅଧିକାରୀ ନିଖିଳ ପବନ କଲ୍ୟାଣ। କାର୍ଯ୍ୟରତ ସମୟରେ ସେଠାରେ ସେ ଅନେକ ପ୍ରକାର ଜନମଙ୍ଗଳକର କାର୍ଯ୍ୟ କରିଥିଲେ ପବନ। ଆଜି ମା କଟକ ଚଣ୍ଡୀଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି ନିଖିଳ ପବନ କଲ୍ୟାଣ। ସେ କହିଛନ୍ତି ଯେ କଟକର ସାମୂହିକ ବିକାଶ ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିବି ଏବଂ ସହରର ବିକାଶ ପାଇଁ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା। ଏହା ସହ ସହର ବାସିନ୍ଦାଙ୍କ ରହିଥିବା ସମସ୍ୟାକୁ ଦୂର କରିବାକୁ ଚେଷ୍ଟା କରିବି। କଟକରୁ ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସମସ୍ତଙ୍କୁ ନମସ୍କାର।
ସାର୍, ପ୍ରଥମ କରି
Thank you very much.
ପ୍ରତିକ୍ରିୟା କ'ଣ?
First of all, I should know, ମୁଁ ପ୍ରଥମେ ସମସ୍ତଙ୍କର ଅଫିସରମାନଙ୍କ ସାଙ୍ଗରେ କଥା ହେବି, ରିଭ୍ୟୁ ନେବାର ଅଛି। First of all, let me see all the major project. ପ୍ରଥମେ ମୋତେ ବୁଝିବାର ଅଛି ପ୍ରାୟୋରିଟି ପ୍ରୋଜେକ୍ଟସ୍ କ'ଣ ଅଛି, ଲୋକଙ୍କର ଆମ୍ବିସନ୍ସ କ'ଣ ରହୁଛି, ଆସ୍ପିରେସନ୍ସ କ'ଣ ରହୁଛି, ଗଭର୍ଣ୍ଣମେଣ୍ଟର ପ୍ରାୟୋରିଟିସ୍ କ'ଣ ରହୁଛି, ଅନରେବୁଲ୍ ସିଏମ୍ଙ୍କର ପ୍ରାୟୋରିଟିସ୍ କ'ଣ ରହୁଛି, ମେଜର ପ୍ରୋଜେକ୍ଟସ୍ କ'ଣ କ'ଣ ଆସିଥିଲା, and at the same time grievances, ମାନେ ବେସିକ୍ ଅର୍ବାନ୍ ଗ୍ରିଭାନ୍ସେସ୍ ଯଦି ଦେଖିବେ, ଅର୍ବାନ୍ର ମୁଖ୍ୟ କର୍ପୋରେସନର ଦାୟିତ୍ୱ ରହିବ ମୌଳିକ ସୁବିଧା ଦେବାକୁ। ସେଇଟା day to day work, 24 hour, 24/7 work. ତ ସେଇଟାର କ'ଣ କ'ଣ ଗ୍ୟାପ୍ସ ରହୁଛି, what is the strength of the corporation, କେଉଁ ଷ୍ଟାଟସ୍ରେ, କେଉଁ କ୍ଷମତାରେ ଚାଲିଛି, and then immediately understanding the priority problems in the town, in the city. ସେ ଭିତରେ ଅର୍ବାନରେ ଯେମିତି ନର୍ମାଲି ଇସ୍ୟୁସ୍ ରୁହେ, ସେ ସବୁ ଥାଇପାରେ, sanitation, drains and roads, basic movement ମାନେ ଟ୍ରାନ୍ସପୋର୍ଟେସନ୍, ଏସବୁ ଇସ୍ୟୁସ୍ ଥାଇପାରେ। ସ୍ପେସିଫିକ୍ ଟୁ କଟକ ଯେଉଁ ଇସ୍ୟୁସ୍ ରହିବ, ସେଇଟା ସବୁ ଆମେ କଲା ପରେ every work, Cuttack is our priority. କଟକଙ୍କର ଲୋକଙ୍କର ଆସ୍ପିରେସନ୍ସ ଆମର ପ୍ରାୟୋରିଟି ରହିବ। ସୋ ସେଇଟାରେ ଯେକୌଣସି କାମ ଆସିଲେ, with the support of the corporation staff, ମୁଁ CDA ବି ଚାର୍ଜ ନେବି, with the support of the CDA staff, with all of your support, ଆପଣ ସମସ୍ତଙ୍କର ସହଯୋଗରେ, ଲୋକଙ୍କର ସହଯୋଗରେ ପ୍ରଥମେ କନଫିଡେନ୍ସ ଆଣିବାର ଅଛି କି ଆମେ ପଜିଟିଭଲି କାମ କରିବୁ। ଆଣ୍ଡ ସେ କନଫିଡେନ୍ସ ପାଇଲା ପରେ ୱାନ୍ ବାଇ ୱାନ୍ ସବୁ କ୍ଷେତ୍ରରେ ଆମେ କାମ କରିବାକୁ, କନଫିଡେନ୍ସ ପାଇଲା ପରେ ୱାନ୍ ବାଇ ୱାନ୍ ସବୁ କ୍ଷେତ୍ରରେ ଆମେ କାମ କରିବାକୁ ପଡ଼ିବ।
Sir, zero tolerance against corruption, CMC ସହିତ କରପସନ୍ ଯୋଡ଼ି ହେଇକି ରହିଛି। କେମିତି ସାର୍ ଆପଣଙ୍କ ଟେନ୍ୟୁର ଏଇଟାକୁ ଦେଖୁଛନ୍ତି ଏବଂ କ'ଣ କରିବେ ନିର୍ଦ୍ଦିଷ୍ଟ ଭାବରେ?
ଅଲମୋଷ୍ଟ ସବୁ ଷ୍ଟେସନରେ ଯେଉଁ ଆମେ ଜଏନ୍ କରୁଛୁ, ସେଇ ଟାଇମ୍ରେ ଏଇଟା ପଏଣ୍ଟ ଆସିଥିବ। Thanks for pointing out. First day ମୁଁ ଚାହିଁବି ଜିରୋ ଟଲରେନ୍ସ କରିବାକୁ। ମୁଁ ଆଗର ଷ୍ଟେସନରେ ବି ଷ୍ଟାର୍ଟିଂରେ ହିଁ ମୁଁ କହୁଥିଲି, we will not tolerate any. ସେଇଟାକୁ ଷ୍ଟାର୍ଟିଂରୁ ପର୍ସନାଲି ଆସିବାକୁ ପଡ଼ିବ। So personally I will not accept or take anything, not even a single favour, not even a single this thing, reward or anything. So ମୁଁ ଆଗରୁ ବି କରିନଥିଲି, ଏବେ ବି ମୋର ସେମିତି ମାଇଣ୍ଡରେ ସେମିତି ନଥାଏ। ଆଣ୍ଡ ଦେନ୍ ଏଇଟାକୁ ସବୁ ପୁରା କର୍ପୋରେସନ୍ କିମ୍ବା CDA, all the official staff କେମିତି କରିବ। ଇନଫ୍ୟାକ୍ଟ ମୁଁ ଚାହୁଁଥିଲି ସବୁ ମ୍ୟୁନିସିପାଲ କଣ୍ଟ୍ରାକ୍ଟରମାନଙ୍କୁ ଡାକିକି ମିଟିଂ ବି ନେବି immediately to pass on the message. ଆପଣ ସମସ୍ତଙ୍କୁ ବି ଅନୁରୋଧ କରିବି, ଯେକୌଣସି ଜାଗାରେ ବି ଯଦି ସେମିତି ଅସୁବିଧା ଆସିବ, ଯଦି କିଏ ପିସି ମାଗୁଛନ୍ତି ଭଳିଆ ଆପଣଙ୍କୁ ଲାଗିବ, let us be practical also, ମାଗିବ, ଇମିଡ଼ିଏଟଲି ଆମକୁ ଖବର ଦିଅନ୍ତୁ। I will take immediate action. At the same time ଆମେ ଏଇଟାକୁ କାହିଁକି ଆସୁଛି, ବେସିକ୍ ଆସ୍ପେକ୍ଟ ଦେଖିଲେ ପେମେଣ୍ଟ ଡିଲେ ହେବା କାରଣରୁ, ଅନନେସେସରଲି କାହାକୁ କାଟିଦେଲେ, କାହାକୁ ଦେଇଦେଲେ ଗୋଟେ ଛୋଟ କାମ, ସେଇ ବିଷୟରେ ଏସବୁ ଆସେ। ସୋ ସେ ସବୁ ଖୁବେ ହେବ ନାହିଁ। ମୋ ପାଖରେ ଗୋଟେ ବି ଫାଇଲ୍ ପେଣ୍ଡିଂ ରହିବ ନାହିଁ। From day to day, from day one, last 5 ଇୟର୍ସରୁ I have been in various positions, not even a single day I have any files pending. So ଏଇ ଷ୍ଟେସନରେ ବି ମୁଁ ଚାହୁଁଛି କି ସେମିତି ହିଁ କଣ୍ଟିନ୍ୟୁ କରିବି। No payments will be pending. ଯଦି କାହାର ଠିକ୍ କାମ ହେଲା, ଯଦି କାହାର କାମ ସରିଲା, କାମ ବିଲ୍ ଆସିଛି, there will not be any pendency. So ସେଇ କନଫିଡେନ୍ସରେ, ସେଇ ଭରସାରେ ଯଦି ଆମେ ଚାଲିବ, ଷ୍ଟାର୍ଟିଂରେ ଗୋଟେ ଆମକୁ ପ୍ଲାଟଫର୍ମ ମିଳିଯିବ କି ଗୋଟେ କରପ୍ସନ୍ ଫ୍ରି ଆମେ ଷ୍ଟାର୍ଟ କରିପାରିବ। Slowly slowly, it is not a one day job. ଆମେ ସବୁ ମୁଁ ମିରାକିଲ୍ସ କରିପାରିବି ନାହିଁ। One by one, one by one we will resolve.
Sir, ଦେଖାଯାଏ ଯେହେତୁ ବର୍ଷ ବର୍ଷ ଧରି ଏମାନେ ରହି ଆସୁଛନ୍ତି, ଟ୍ରାନ୍ସଫର ହେଉନାହିଁ, ସେଥିପାଇଁ କରପସନଟାକୁ
So that is also one aspect. So ଆମେ ତ ବୁଲି ବୁଲିକି ଆସୁଛୁ, ତ ଆମ ଲେଭେଲରେ କିଛି କରପ୍ସନ୍ ହେବ ନାହିଁ। But Yes, ଯେଉଁ ଯେଉଁ ଜାଗାରେ ଇସ୍ୟୁସ୍ ରହିଛି, ତ ସ୍ପେସିଫିକାଲି ଗୋଟେ ଇସ୍ୟୁକୁ ମୁଁ କହିବିନି, but anywhere where there is a problem, one by one we will try to solve.
ସେମାନଙ୍କୁ ଚେତାବନୀ କ'ଣ ରହିବ?
Water logging ବିଷୟରେ,
ସିଧାସଳଖ ଆଜି ସେମାନଙ୍କୁ ଚେତାବନୀ କ'ଣ ରହିବ ପ୍ରଥମ ଦିନରେ?
First day, see, I want to have a very clean office. ସମସ୍ତଙ୍କୁ ମୁଁ ଏଇଟା କହୁଛି, ବହୁତ ସାଧାରଣ ଲୋକଙ୍କୁ ସୁବିଧା କରିବାକୁ ଏ ଅଫିସ୍ ଅଛି।
ୱାଟର
ଆଣ୍ଡ ଲୋକଙ୍କ, ୟେସ୍, I will tell, ମୁଁ ସେଇଟା ବି କହିଦେବି, ଜଷ୍ଟ ୱାନ୍ ମିନିଟ୍। ଲୋକଙ୍କର ସୁବିଧା ପାଇଁ ଅଫିସ୍ ଅଛି। ଲୋକମାନେ ଆସିବେ, ସେମାନଙ୍କର ଗ୍ରିଭାନ୍ସ କହିବେ, ସେଇଟା ସାଙ୍ଗେ ସାଙ୍ଗେ ରିଜଲ୍ଭ କରିବାର ଅଛି। ସେହି କରିବା ବେଳେ ଯେକୌଣସି ଲୋକଙ୍କର କିଛି ସେଇ ମଧ୍ୟରେ ତାଙ୍କର ପର୍ସନାଲ ଇନଭଲଭମେଣ୍ଟ ରହିବା କଥା ନାହିଁ କି ମୋତେ ଏଇଟା ହିଁ ହେଲେ ହିଁ ଏଇଟା ହେବ ବୋଲିକି। So starting from now itself we will have all sorts of aspects rectified, resolve କରିବା। ଇଟ୍ ଆପଣ ସମସ୍ତେ ବି ୱାଚ୍ ଆଣ୍ଡ ୱାର୍ଡ଼ ରଖିବେ। ରିଗାର୍ଡ଼ିଂ ଆପଣଙ୍କର ପ୍ରଶ୍ନ ରହିଲା ୱାଟର ଲଗିଂ, ମୁଁ ଠିକ୍ ମନସୁନରେ ଜଏନ୍ କରିଛି, so I have to understand again, as I said, ସବୁ ଅର୍ବାନ୍ ଏରିଆରେ ଆମର ୱାଟର ଲଗିଂ ଇସ୍ୟୁସ୍ ଥାଏ।
ଜାଇକା ପ୍ରୋବ୍ଲେମ।
ହଁ, ସୋ ୱାନ୍ ଡେରେ ମୁଁ ସବୁ ଏମିତି you know miracle କରିଦେଇକି ସବୁ ୱାଟର ଲଗିଂକୁ ଉଡ଼ାଇ ଦେବି ବୋଲି କହିବି ନାହିଁ, ବଟ୍ ପ୍ରାକ୍ଟିକାଲି ମୋ ତରଫରୁ 24 ଆୱାର୍ସ ସେଇ ପ୍ରୋବ୍ଲେମ୍ ଉପରେ ଆମର ଚେଷ୍ଟା ରହିବ। ପଜିଟିଭଲି କାମ କରିବି, କନଷ୍ଟ୍ରକ୍ଟିଭଲି କାମ କରିବି, କେଉଁଠି ହେଲେ ବି ଆମେ ସେ ତାକୁ କରିବା। ଜାଇକା ପ୍ରୋଜେକ୍ଟ ଉପରେ ମୋତେ ଟିକେ ରିଜଲ୍ଭ, ମୋତେ ରିଭ୍ୟୁ କରିବାର ଅଛି।
problem creating
I will take my help of my commissioner, deputy commissioner, additional commissioner. Let me take 2-3 days, let me understand the majority projects and ଆମେ ଆପଣଙ୍କୁ ରେସ୍ପଣ୍ଡ
ସାର୍, ଆପଣ କହିବେ ପିପୁଲ ଫ୍ରେଣ୍ଡଲି ହେବେ ଯୋଉ କାମ ଗୁଡ଼ା ସହଜରେ ଲୋକମାନେ ଦୌଡ଼ିବେ।
Yes. ଡେଫିନେଟଲି, ଆମେ ନର୍ମାଲ ଡିଷ୍ଟ୍ରିକ୍ଟରେ ରହିକି ବି ଆମେ ଗୋଟେ ମୋ ସରକାର ବି କୁହନ୍ତୁ କିମ୍ବା ନର୍ମାଲ ଗ୍ରିଭାନ୍ସ, ସୋମବାର grievance B, in fact today is Monday, ଜିଲ୍ଲାରେ ସବୁ ଜାଗାରେ ଗ୍ରିଭାନ୍ସ ହେଉଥିବ। This office is specifically for complaints and grievance redressal. Corporation, as I said, 24 hour, 24/7 job ରହିବ। ଲୋକଙ୍କର ମୌଳିକ ସୁବିଧା କେମିତି ଦେବ? ସଡନଲି ପାଣି କାହାର ବନ୍ଦ ହେଉଥିବ, ସଡନଲି ତାଙ୍କ ଘର ସାମ୍ନାରେ ଡ୍ରେନ୍ ଖରାପ ହେଉଥିବ, ସାନିଟେସନର ପ୍ରୋବ୍ଲେମ୍, ସୋ those things କେମିତି ଷ୍ଟ୍ରିମଲାଇନ୍ କରିବା, ଅଟୋମେଟିକ୍ କେମିତି କରିପାରିବ, ସେଇଟାରେ ଆମର ଯିବ। ଆପଣ ୟେସ୍, ରେଭେନ୍ୟୁ ଜେନେରେସନରେ ଆମର ହୋଲ୍ଡିଂ ଟ୍ୟାକ୍ସ ରହିବ, ପ୍ରପର୍ଟି ଟ୍ୟାକ୍ସ, ବଟ୍ ତା ଆଗରୁ ସର୍ଭିସେସ୍ ଆସିବ, because ଯଦି ସର୍ଭିସେସ୍ ନା କରିକି ମୁଁ ଆପଣଙ୍କୁ ହୋଲ୍ଡିଂ ଟ୍ୟାକ୍ସ ମାଗିଲେ ମୋତେ ହିଁ ଠିକ୍ ଲାଗିବନି, because ମୋର ବି ଯଦି ଘର ଥିବ, ଠିକ୍ରେ ସର୍ଭିସେସ୍ ମୋତେ ପ୍ରୋଭାଇଡ଼ ହେଲେ ମୋତେ ବି ଲାଗିବ ଟିକେ।
ରେଭିନ୍ୟୁ ଜେନେରେସନଟା ଯୋଉଟା ଗୋଟେ
ସର୍ଭିସ୍ ଟ୍ୟାକ୍ସ ଯେଉଁ ସ୍ୱଚ୍ଛ ଭାରତର ଯେଉଁ 50 ଟଙ୍କା ସେସ୍ ଦେବାର ଅଛି, ମୁଁ ନିଜେ ଦେବି ଯଦି ସବୁଦିନ ମୋ ପାଖରେ ଗାଡ଼ି ଆସିବ। So first of all, let me see if there are any gaps. ଏମିତି ନାହିଁ କି କଟକ ଆଜି ଆରମ୍ଭ ହେଲା, it is the oldest city in the country, sorry, in the state. So ସେତିକି ଅଟୋମେଟେଡ୍ ସିଷ୍ଟମ୍ସ କେତେଟା ଅଛି, ମଧ୍ୟେ ମଧ୍ୟରେ କେଉଁଠି ଗ୍ୟାପ୍ସ ରହିବ, ସେ ଗ୍ୟାପ୍ସ କେମିତି ଫିଲ୍ଅପ୍ କରିବ, ଅଟୋମେଟେଡ୍ ୱେରେ ଭେରି ସ୍ମୁଥଲି ଆମେ ସର୍ଭିସେସ୍ କେମିତି ପ୍ରୋଭାଇଡ଼ କରିବା, ଦେନ୍ we will see.
Sir, ଆଗକୁ ଦଶହରା, ବାଲିଯାତ୍ରା, ଏଇଟା ଆପଣ ପାଇଁ?
ୟେସ୍, ସେଇଟା ମୁଁ ଖବର ପାଉଥିଲି। So I would first of all personally ମୁଁ ଚାହିଁବି କି ମୁଁ କେତେବେଳେ ବି ଦେଖିନଥିଲି ବାଲିଯାତ୍ରା, ଲକି ଅର୍ ଅନଲକି, ମୁଁ ନିଜ ଏବେ ଇନ୍ ଫ୍ରଣ୍ଟ ରହିକି ଦେଖିପାରିବି। ଆପଣ ସମସ୍ତେ ମୋତେ ହେଲ୍ପ କରନ୍ତୁ ଏ ବିଷୟରେ। ଦଶହରା ସମସ୍ତେ ମିଶିକି କରିବା, ବାଲିଯାତ୍ରା ଆପଣଙ୍କର ପ୍ରୋଗ୍ରାମ୍, ଆପଣ ହିଁ କରିବେ, ଆମେ କେବଳ ପଛରେ ରହିକି ସେଇଟା କେମିତି କରିବାର ଅଛି ବୁଝିବୁ। ବଟ୍ ୟେସ୍, ସେଇ ଟାଇମ୍ରେ ଆମର ପ୍ରାୟୋରିଟିସ୍ ରହିବ ଶାନ୍ତି ଶୃଙ୍ଖଳା ହେଲେ କେମିତି ଆମେ ସେଇଠି କାମ କରିବା, ସେଇଠି କାମ କରିବା।
ନୂଆ କର୍ପୋରେସନ, ନୂଆ କର୍ପୋରେଟର, ନୂଆ ମେୟର, ଡେପୁଟି।
ୟେସ୍, ପଲିଟିକାଲ ବଡି ଆସିଲା, very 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 important aspect, because ମୁଁ ବି ଆଡମିନିଷ୍ଟ୍ରେଟର ଥିଲି ସେ ବ୍ରହ୍ମପୁରରେ ବି। ମୁଁ ବ୍ରହ୍ମପୁର, when I was in Berhampur, I had a mayor and I had a body. So I have worked both ways. I would say having a body is much more beneficial. ବହୁତ ଭଲ। In Berhampur, I had a mayor and I had a body. So I have worked both ways. I would say having a body is much more beneficial. ବହୁତ ଭଲ କୋଅର୍ଡ଼ିନେସନ୍ ଯଦି ରଖିବା ସମସ୍ତଙ୍କୁ ମିଶିକି, ଯେମିତି ମୁଁ କହୁଥିଲି, ସମସ୍ତେ ମିଶିକି ଯଦି କାମ କରିବା, I think the work will grow 10 times and definitely କାଉନସିଲ୍କୁ ନେଇକି ଆମେ କନଷ୍ଟ୍ରକ୍ଟିଭ୍ କାମ କରିବା। If there are any issues, ଆମେ ବସିକି ରିଜଲ୍ଭ କରିବୁ, but I don't think we will have any problem anywhere, because ସବୁ ଜାଗାରେ ଏବେ କାଉନସିଲ୍ ଆସିଲାଣି, ବଡି ଆସିଲାଣି, ସମସ୍ତଙ୍କର ବହୁତ ଭଲ ଚାଲିଛି and I hope the same with Cuttack.
Sir, କଟକବାସୀଙ୍କ ପ୍ରତି ଆପଣ message?
Nothing, thanks a lot. ଗୋଟେ ହିଁ କଥା, please kindly let us work together. ସମସ୍ତେ ସହଯୋଗ, ଆମ ପାଖରେ କନଫିଡେନ୍ସ ରଖନ୍ତୁ, ଭରସା ରଖନ୍ତୁ, take the leap of faith and ସହଯୋଗ ଦେବେ ଆଣ୍ଡ ସମସ୍ତେ ମିଶିକି କାମ କରିବ। Let us make Cuttack ଆଜି ଗୋଟେ ଭଲ ପୋଜିସନରେ ଅଛି, let us make it five times more better.
Sir, ଆପଣ ପ୍ରଥମେ ଚଣ୍ଡୀ ମନ୍ଦିର ଦର୍ଶନ କଲେ ଆଉ ମାଆଙ୍କ ଆଶୀର୍ବାଦ ନେଲେ, କାମ ଆରମ୍ଭ ହେବ।
Thank you. ସୋ ମାଙ୍କର ଆଶୀର୍ବାଦ ରହିବ ବୋଲିକି ଆଶା ଆଣ୍ଡ ରହିଲା, ଆପଣ ସମସ୍ତଙ୍କର ଆଶୀର୍ବାଦ ରହିଲେ ଭଲ କାମ ହେବ। ମେନ୍ ଜିନିଷ ରହିଛି ମୋର ମନ୍ଦିର ଯିବାର, ଆପଣ ଯେମିତି ପଚାରୁଥିଲେ କରପ୍ସନ୍, ମୁଁ ମାଆଙ୍କ ପାଖରେ ଯାଇକି ଆସିଛି, ମୁଁ ଭୁଲ କାମ କରିବି ନାହିଁ। Thank you.
Thank you, thank you very much.